ତ ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆଜିକା ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ତ ଆଜି ମାନେ ଏମିତିଆ ଖରା, ମୁଁ 10ଟା 10:30 ବେଳେ ଖାଇଦେଇକି ଆସିକି ଶୋଇଛି ଯେ ଶୋଇଛି। ମାନେ ଏখানে ଜଷ୍ଟ ଦିନ ବାହାରକୁ ଲାଇନ୍ ପଳେଇଲା, ପାଣି ପିଇଦେ ଟିକେ। ମାନେ ଏନ ଗରମ ନକାର କଥା। ଏଇଖଣା ଅଛି 39 ଡିଗ୍ରୀ, ଜାଣିପାରୁଥିବେ। ଆମର ଏପଟୁ 39 ଡିଗ୍ରୀ, ମାନେ ଅବସ୍ଥା ପୁରା ଖରାପ। ଫ୍ୟାନ୍ ତଳୁ ଉଠି ହେଉନି, ଫ୍ୟାନ୍ ଚାଲିଛି ଏଇଠି। ଫ୍ରେଣ୍ଡସ୍, ମୁଁ ବାହାରି ସାରିଛି, ଯିବା ଟିକେ ଇଟା ଆଣିବା ପାଇଁ। ଚାଲନ୍ତୁ ଯିବା, ଆପଣଙ୍କୁ ଦେଖାଉଛି। ତ ଫ୍ୟାନ୍ ଲାଇଟ୍ ବନ୍ଦ କରିବା। Thank you Mamuni. Mamuni ଗୋଟେ ପେପ୍ସି ଆଣିଥିଲା, ଦେଲା। ଏଇଠି ମୁଁ ଛକ ଉପରେ ଠିଆ ହେଇଛି। ତ ଯିବା ଏଇଖିଣା ଗୋଟେ ଜାଗା ଇଟା ଆଣିତେ, ତ ଆପଣଙ୍କୁ ଦେଖିମି। ଆଉ ଛେଳି ନେଣ୍ଡି ଏଠି ପଡ଼ିଛି, ଛେଳି ନେଣ୍ଡି ଝାଡ଼ି ଦେଇକି ଯାଇକି ବସି ପଡ଼ୁଛି। କାଲି ଆର ଜନ୍ମଦିନ ଗଲା, କିଛି ଦେଲାନି, କିଛି ତା କହିନି। ତ ବାପା କହିବୁ 200-300 ଟଙ୍କା କେକ୍ ଘିନି ଆସିବ, ଦେବେ ସେମାନେ, ଆଉ ତୋର ଆସି କେକ୍ କାଟିଦେବୁ ଜନ୍ମଦିନର। କହିଲା ନା, ଆମର ପଇସା ନାହିଁ। ଆଉ ଘର କରୁଛ, ଦୁଇତାଲା ବିଲ୍ଡିଂ କରିବା ଏଇଖଣା କୋଟି କୋଟି ଟଙ୍କା। କହିଲା ପଇସା ଦେଲନି। ବାଇଗଣଟା ନେମି ଆଜି, ପୋଡ଼ିକି ଖାଇମି। ଆଉ ଏଇ ବାଇଗଣଟା ଦେ ରେ, ଏ ବାଇଗଣଟା ଦେ, ବାଇଗଣ ବାଇଗଣ ଦେ, ପୋଡ଼ିକି ଖାଇମି, ପୋଡ଼ିକି ଖାଇମି ବାଇଗଣ ମତେ ଦେ। ହେଲେ ଉଲ୍ଟା ଉଲ୍ଟା ପିନ୍ଧୁ ଜୁତା ପରି ଲୋ, ଉଲ୍ଟା ପିନ୍ଧୁ ଲୋ, ଉଲ୍ଟା ପିନ୍ଧୁ ଲୋ। ବାଇଗଣ ଗିନି ଆଇଛି, ବାଇଗଣଟା ବଣି ଲୋ। ନେ ନେ, ପୋଡ଼ିକି ଆଣିବୁ ନହେଲେ ଖାଇବା। ନେ, ପୋଡ଼ିକି ଆଣିବୁ ନା ଖାଇବା? ପୋଡ଼ିକି ଆଣିବୁ ନା ଭାଜିକି ଆଣିବୁ କହ? କିଏ ମା ନେଇଯିବ? ଘର ତିନି ଘର ତିନି ତ ମା ନେଇଯିବ। ଆଉ ନହେଲେ ତ ଘର ତିନି ନା, ଆମେ ଏଠି, ମୁଁ ଆଜି ପୋଡ଼ିକି ଆଣିବି, ଏଠି ଖାଇବା ଦିନ ବସିକି। ସେ କରିବା ନା ନା, ମୁଁ ଯାଇକି ଆମ ଘରେ ପୋଡ଼ିକି ଆଣିବି। ଯାଇ ପୋଡ଼ିକି ଆଣିବି ନା ତୁ ଖାଇବୁ ନା ମୁଁ ଏକଲା ଖାଇବି? ଆଉ ତୁ ଖାଇବୁ, ମୁଁ ଖାଇବି, ଦୁଇ ଜଣ ଖାଇବା ସାଙ୍ଗ ହେଇକି। ହଁ, ତୁ ମୋ ସବୁ ଦବୁ, ମୁଁ ନେଇକି ରଖିଦେମି। ପରେ ବାଇଗଣ କିଏ ଖାଇଗଲ? ତୁ ଖାଇବୁ? ଖାଲି ବାଇଗଣ ଖାଉଛୁ ନା ବାଇଗଣ ସାଙ୍ଗରେ ଆଉ କିଛି ପକେଇକି ଖାଇବୁ? ଲଙ୍କା ପକେଇକି ଖାଇବୁ? ଲଙ୍କା ପକେଇ ଖାଇବୁ ନା ମକା ପକେଇକି ଖାଇବୁ? ଏଇ ବୁଲି ପାରିଲା। ନେ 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 ନେ, ଘର କତି ପଳା। ନେଇଗଲୁ, ଯା ଘର କତି ପଳା, ଘର କତି ପଳା। ପରି ଯା ଲୋ, ପରି ବାଛିରି ମାରି ଏଲୋ ଲୋ, ଘର କତି ପଳା ଲୋ, ବାଛିରି ମାରିଏ। ଯିବା ବାଟରେ ଏଠି ତେଲ ପଡ଼ିଲା ଗାଡ଼ିରେ, ତ ଯାଉଛି ଆଉ ରାସ୍ତାର ଗୋପାଳପୁର। ଦେଖିପାରୁଥିବେ, ଆମେ ଏବେ ଗୋପାଳପୁର ଛକ ପାଖରେ ପହଞ୍ଚି ଯାଇଛେ। ତ ଏଇଠି ତାଙ୍କ ଗାଡ଼ିର ଯେ ଆମର ଆସିବ ଇଟା, ତାଙ୍କ ଗାଡ଼ିର ପାଇପ୍ କ'ଣ ଫାଟିଯାଇଛି, କିଣିତେ ଯାଇଛନ୍ତି। ତାପରେ ହାଣିକି ପଳେଇବା। ଆଉ ଦେଖିପାରୁଥିବେ, ଆମେ ଆସି ଭାଟି ପାଖରେ ପହଞ୍ଚି ଯାଇଛି। ତ ଗାଡ଼ି ଆସିବ, ଖାଲି ନେଇକି ପଳେଇବା। ଆଉ ତ ବାହନ ଗାଡ଼ି, ଗୋପାଳପୁର ବାହନ ଗାଡ଼ି ଗଲାବେଳକୁ ସେପଟ ସାଇଡ଼୍ ରୋଡ଼ର ଏଇଟା। ଦେଖିପାରୁଥିବେ, ଗାଡ଼ି ପଳା ହେଇଛି। ତ ଇଟା ଫିଟା ନେବା, ପଳେଇବା। ଆଉ ତ ଏଇ ଜାଗାରୁ ଇଟା ଯିବ। ଦେହଟା ଟାଣିକି ସାଇଡ଼୍ ଗଲେ ପେଲି ଦେଉଛି, ନାଗିଛି ଏଇଠି, ଏଠି ନାଗିଛି ଭାଇ ପଟାକ।
ଟାଣିକି ଯେଇଠି ପାରି ସେଇଠି ନଦୀକି।
ସେଟାକର ଇଟା ଆଣନ୍ତି ବୋଧେ ତା ଭିତରୁ, ଆଧିରେ ଇଟା ଆଣନ୍ତି ବୋଧେ ନଦୀକି।
ପଟା ଏରକମ ଗୋଳିବ ତା ଭିତରେ।
ତାପରେ ଇଟା
ପ୍ରେସର ତାକୁ ଦେଇଦେଲେ।
ହଁ, କୋନ ଗାଡ଼ି ଘିନି ଆସିବ। ଏଇ ଜାଗାରେ ଗାଡ଼ି ଏଠି ଆଇଛି। ଏ କଣ ଅଛି ଇଟା ଫ୍ୟାକ୍ଟ୍ରିର।
ହାର୍ଟ ଖରା ଅଛି।
ସେଠି ଇଟା ପ୍ରଥମେ ତିଆରି ହେଉଛି, ତାପରେ ସେଠୁ ହଁ ଆସିବ। ହଁ, ସେଠି ଆସିବ ବା, ଠିଆ ଟ୍ରାକ୍ଟରଟା। ଏଠି ଆସିକି କେତେ ଦିନ ଧରି ରହୁଛି, ଫେର ଏଠୁ ଫେର ଯାଉଛି ଏଠିକି, ତ ଏଠୁ ବିକ୍ରି ହେଉଛି ଆଉ 7-8 ଦିନ ପରେ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଚାଲିଛି ଏଣା ଇଟା ଲୋଡ଼ିଂ। ତ ପୁରା ଅନ୍ଧାର ହେଲାଣି, କିନ୍ତୁ ମୁଁ ଖାଲି ଇଏଟା ବଢ଼େଇ ଟିକେ କରୁଛି ଭିଡ଼ିଓ। ଦେଖିପାରୁଥିବେ ଆଉ
ଆଜି ଘରକୁ ନବା, କାଲି ସକାଳେ ପାଇପ୍ ତ କିଛି ପାଣି ଆସୁନି କିସର ଧୋଇବା।
ନର୍ମାଲ ଦେଖିପାରୁଥିବେ।
ଆଜି ନବା ଯେ ଘରକୁ, କାଲି ଧୋଇବା।
ନା, ଏଇ ପାଇପ୍ ରଖିଛୁ ନା ତ?
ଦେଖିପାରୁଥିବେ କେତେ ସ୍ପିଡ଼ କରୁଛନ୍ତି ଲୋଡ଼ିଂ। 7 ଜଣ ଲୋକ କରୁଛନ୍ତି ଲୋଡ଼ିଂ। ଫେରେ ଅଲଗା ଟାଇପ୍ର ଦେଲେ ଫେରେ ଖୋଲିଲେ।
ଲୋଡ଼ିଂ ଆଉ।
ଆଉ ଟିକେ କାଟିଦଉନୁ, ଆଉ ଟିକେ କାଟିଦଉନୁ। ଭାଇ ରଙ୍ଗିଲା ସେ ଗଲା କେଇଠି?
ରାତି ହେଇଗଲାଣି ନା, ସମୟ ହେଇଛି 6:40। ଦେଖିପାରୁଥିବେ ଏତିକି ହେଇଗଲାଣି। ଦେଖିପାରୁଥିବେ, ଏତିକି ଆଉ ରହିଲା, ଲୋଡ଼ିଂ କରିଦେଇ ପଳେଇବା। ଆଉ ଦେଖିପାରୁଥିବେ ଆଉ।
ତାରି ଭିତରେ ତମ ଲେବର ଲୋଡ କରୁ କରୁ ସେ କେଇଠି ଖଣ୍ଡିଆ ଏଇଟା।
ହେଇଛି ଲୋଡ଼ିଂ ଆଉ ନା ହିସାବ ଚାଲିଛି।
1, 2, 3, 4, 5।
ଦେଖିପାରୁଥିବେ ତ, ଲୋଡ଼ ହେଇଗଲା, ଗାଡ଼ି ଷ୍ଟାର୍ଟ ହେଇଗଲା, ଏବେ ଯିବା। ଆଉ ବସିକି ଆଜି ଗାଡ଼ିରେ ଯିବି, ଆଇଲା ବେଳକୁ ବାଇକ୍ରେ ଆଇଥିନି, ଗଲା ବେଳକୁ ଟ୍ରାକ୍ଟରର ଗନି। ଚାଲୁ ଏବେ ଆମେ ପୁରା। ଆଉ ଏଇଠୁ ହେଲା ଆମ ଘର 12 କିଲୋମିଟର, 12.5 କିଲୋମିଟର, କାରଣ ମ୍ୟାପ୍ ଖୋଲିକି ଦେଖୁଥିନି, 12.5 କିଲୋମିଟର। ଆଉ ଦେଖିପାରୁଥିବ, ଏଇଠି ଆମର ଗୋପାଳପୁର ଛକ ଦେଖା ହେଲାଣି। ଆଗ ଗୋଟେ ଲାଇଟ୍ ଗୁଡ଼ା ପଡ଼ୁଛି, ଭଲସେ ଦେଖା ହଉନି। ଆଉ ଦେଖିପାରୁଥିବେ, ଗୋପାଳପୁର ପାଖ ମାର୍କେଟ ପାଖରେ ପହଞ୍ଚିଗଲେଣି। ଏଇଠୁ ଆଉ କମ୍ ବାଟ। ଆଉ ତ କ'ଣ ଦେଖାଉଥ ଏଇ। ଆଉ ତ ଟ୍ରାକ୍ଟରରେ ତ ବସିଲେ, ଯେ ବସିନି ଜାଣିଥିବେ କି ମଜା ସେ, ଏଇ ଯେ କମ୍ଭର ଯେ ମାଡ଼ ହଉଥିବ। ସିଟ୍ରେ ଯିଏ ବସିବ ତାର କିଛି ଟେନସନ୍ ନାହିଁ। ଯିଏ ବସିବ ଲୁହା ଉପରେ ତାର ହେଲା ଗାଣ୍ଡି ଫାଟିଯିବ ତାର। ତ ଏଇଠି ଆମର ଜଣେ ଆମ ଘର ଗାଁ ଲୋକ ଜଣେ ଏଇଠି ଦୋକାନ କରୁଛନ୍ତି ଆରି ଭିତରେ। ଏ ଗୋପାଳପୁର ମାର୍କେଟ ଉପରେ ପୁରା। ଆଉ ଆଜି ଖାଲି ଟ୍ରାକ୍ଟର ଆବାଜ, ଘୁଁ ଘାଁ ଘୁଁ ଘାଁ ଟ୍ରାକ୍ଟର ଆବାଜ ଖାଲି। ତ ଚାଲିଛି ଆମର ଗାଡ଼ି ପୁରା। ହମ୍ପସ କତଳ ତ ରାସ୍ତାର କମ୍ବର ଫାଟିଛି। ଆଉ ତଥାପି ହମ୍ପସ ଗୁଡ଼ା ଛୋଟ ଛୋଟ ଅଛି। ତ ଟିକେ ପଛ ଆଡ଼କୁ ଲକ୍ଷ୍ୟ କରତେ ପଡ଼ୁଛି, କାରଣ ପଛପଟେ ଯେ ଡୋଲା ତା ଇଏଟା ଥାଏ, ଏଇଟା ନାହିଁ। ଦେଖିପାରୁଥିବେ, ଦେଖିଲେ ଆମର ଗୋପାଳପୁର ପାର୍କ। ତ ଆଜି ଖାଲି ଟ୍ରାକ୍ଟର ଆବାଜ ଖାଲି ଆଜି ଘୁଁ ଘାଁ। ତ ଆଗର ପଡ଼ିବ ଆମର ଜୁଣିଆ ମନ୍ଦିର। ତ ମାନେ ଏଇ ରାସ୍ତାରେ ମୁଁ ଶହେ ଥର ଯିବା ଆସିବା କରୁଛି, କିନ୍ତୁ ଜୁଣିଆ ମନ୍ଦିରକୁ କେବେ କିନ୍ତୁ ମୁଁ ଯାଇନି। ଦେଖିବା ଥରେ କେତେବେଳେ ଆସିନେ ଟ୍ରାଏଲ୍ କରିବା ଯିବା ପାଇଁ। ପୁରା ରାସ୍ତା ପାଖରେ ଅବଶ୍ୟ। ଆମର ପ୍ରଶାନ୍ତ ଭାଇଙ୍କ ଘର ଏଇଟା ପାସ୍ କଲେ। ଆଜ୍ଞା, ହଁ, ଜାଣିଛି। ନାଇଁ, ଏଇଠି ଶହେ ଥର ଯିବା ଆସିବା କରୁଛି, ବହୁତ ଦିନ, ବହୁତ ଥର ଯିବା ଆସିବା କରୁଛି, କିନ୍ତୁ କେତେବେଳେ ଯାଇପାରୁନି। ଆଉ ଯାଇନେ ପଳେଇବି। ମନ୍ଦିର ପୂଜା ଚାଲିଛି, ଆମେ ଗଲାବେଳେ ଏଇଠି ଗୋଟେ ଆଜିକା ବାହାଘର ଗୋଟେ ହଉଥିଲା। ତ ଚାଲିଛି ଗାଡ଼ି ପୁରା ଏଇକ୍ଷଣା। ଆଉ ତ ଫ୍ରେଣ୍ଡସ୍, ଆମେ ଏବେ ସାତପୁରା ଛକ ପାଖାପାଖି ପହଞ୍ଚିଲେଣି। ତ ଦେଖିପାରୁଥିବେ, ଚାଲିଛି ଆମ ଗାଡ଼ି। ଆଉ ତ ଆମେ ପହଞ୍ଚିଗଲେ ସାତପୁରା ଛକ।
ପୁରା ଇଟା ଲୋଡ ଆଉ କାରଣ ପଛରେ ଅଛି 1000 ପିସ୍ ଅଛି ଇଟା। ତ ଆମେ ଏବେ ପହଞ୍ଚିଗଲେ ଅଞ୍ଜି ଛକ। ଅଞ୍ଜି ଛକରେ ଧୂଆଁ ଧୂଆଁ ହେଇଛି ଗା। ସେଇଠି ଟାୟାର ପୋଡ଼ିଛନ୍ତି, ପୁରା ଟାୟାର ପୁରା ବାସୁଛି ଏଇଠି। ଏକର ଗାମୁଛା ଫାମୁଛା ପକେଇକି ନେତା ଲୋକ। ତମର ଏବେ ଅଞ୍ଜି ଛକ ପାସ୍ କଲେ। ତ ଫ୍ରେଣ୍ଡସ୍, ଏବେ ଆମ ଗାଁକୁ ଭିତରକୁ ଏଣ୍ଟ୍ରି କରିସାରିଛେ। ଚାଲିଛି ଗାଡ଼ି। ଆମ ଗାଁ ଟିକେ ରାସ୍ତା ଖରାପଟା ନା। ସବୁ ଗଛ ଡାଳ ସବୁ ରାସ୍ତା ଉପରେ। ଆଗକୁ ଚାଲନ୍ତୁ, ଆହୁରି ଦେଖେଇମି। ରାସ୍ତା ଅଧା ଅଧି ପୁରା ଗଛ ଶୋଇଛି। ଚାଲିଛି କଣ, ଆମ ଗାଁ ଭିତରେ ଗାଡ଼ି ଚାଲିଛି। ଆଉ ଆମ ଗାଁ ସ୍କୁଲ ପାଖରେ ପହଞ୍ଚିଗଲେଣି। ତ ଏଇଠି ଦେଖଉଛି ରାସ୍ତା ଉପରୁ ପୁରା ଗଛ ମାଡ଼ି ବସିଛି। ତ ଦେଖିପାରୁଥିବେ ଏଇଠି। ତ ଚାଲିଛି ଗାଡ଼ି। ଆଉ ତାଙ୍କ ଘର ସବୁ ଦେଖିପାରୁଥିବେ, ରଙ୍ଗୀନ ରଙ୍ଗୀନ ପୁରା କରିଦେଇଛନ୍ତି। ତ ରାସ୍ତା ଟିକେ ଆମ ଗାଁରେ ଯାଉ ଖାଲି ଖରାପ। ତ ଫ୍ରେଣ୍ଡ, ପହଞ୍ଚିଗଲେ ଜାଗା ଦେଖିପାରୁଥିବେ। ତ କେ ଜାଗାର ଢାଳି ମୁଁ ଜାଣିନି। ଆଉ କକା ଆସନ୍ତୁ, ବାପା କକା ଆସନ୍ତୁ। ତଳକୁ ଯିବ। ଇଏ ଗୋଟେ ପଳେଇ ଆଇଛି ଗାଡ଼ି ପାଗଳ। ଗାଡ଼ିଟା ତଳକୁ ଓହ୍ଲେଇବ। ସାଇଡ୍ ଉପରେ ରଖା ହବ ଆଉ। ତ ସେ ବାହାରିଲେଣି ଟେକିବେ ବୋଲି, ଦେଖିଲା ତାଙ୍କ ପାଇପ୍ ଫାଟି ଯାଇଛି। ଦେଖିପାରୁଥିବେ, ଗାଡ଼ି ତ ପଳେଇ ଆଇଛି। ତ ଏଇଟା ଢାଳିବ। ଢାଳିଲା ପରେ ତ ଆପଣ ଦିନରେ ଦେଖେଇବି। ମୁଁ ଏବେ ଯାଉଛି ଘରତିକି। ତ ଯିବା ଏବେ। ଆଉ ଗାଡ଼ିର ସେ କଭର ପିନ୍ଧି ହେଇଛି। ସେଠି କ'ଣ ପାଇପ୍ ଫାଟିଲା ତ ବନଉଛନ୍ତି, ବନେଇକି ଟେକିଏ। ହାଇ ହାଇ, ରକେଟ ସେ।
ରକେଟ ରାତିରେ କାଲି ମୁଁ ବିଛେଇ ଦେନି ପିଣ୍ଡାର।
ହାଇ ଆଲୋ, ମୋ କ୍ୟାମେରା ଟାଣିଦେଲା ହେଇକି। ଏଇ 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 ଏଇ, ତା ଭଉଣୀ ଚାଲିଛି ତ ଯାନା ଲୋଲ। ହେଠି କିଏ ଅଛି? ହେଠି କିଏ ଅଛି ଜାଣିଛୁ ନା? ସେଠି ଗୋଟେ ମଦୁଆ ଗୋଟେ ହେଠି ବୁଲୁଛି ଲୋଲ। ହେଠି ଗୋଟେ ମଦୁଆ ବୁଲୁଛି ତ ମାରୁଛି ତାଙ୍କ ବେଙ୍ଗ ଭାଇ। ବେଙ୍ଗ ଭାଇ ପୁଅକୁ ମାରିଲା, ସେ ପଳେଇଲା। ଦେଖ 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 ତ, ପଇସା ଦିନ ପଳେଇଲା ଦୌଡ଼।
ମାଲୁ ମାଲୁ ମାଲୁ, ତା ଭଉଣୀ ପଳେଇଲା, ଏଇନା ଦୌଡ଼ିଛି। ହାଇ ହାଇ ହାଇ, ଭଉଣୀ ଆଗେ ଆଗେ ପଳେଇଲା, ଇଏ ଦୌଡ଼ିଛି ତା ପଛେ ପଛେ।
ଡାକି ଡାକା ଦୌଡ଼ୁଛି।
ହାଇ।
ଛାଡ଼ ଛାଡ଼, ଦେଖ, ଛାଡ଼ ଛାଡ଼, ଦେଖ, ଛାଡ଼ ବାଟ ଛାଡ଼ ଦେ, ସେ ଯାଉଛି ଖାଲି।
ରକେଟ। ଆ ମୁଁ ଯିବା। ମୋ କତିକି ଡିଆଁ ମାରିକି ପଳେଇଲା। ଛକ ଯାଉ, ନିଆ ନିଆ ନିଆ। ମୁଁ ଯାଇଥିଲି ଘର କତିରୁ ଖାଇକି ଆସେ। ମୁଁ ଯାଇଥିଲି ଗୋପାଳପୁର, ଇଟା ଆଇଲା ନା।
ଗୋପାଳପୁର ଆଣିଲ?
ହୁଁ, ଯିବା ଘର ଦେଖିବା ପାଇଁ କରିବା କିଛି। ଫ୍ରେଣ୍ଡସ୍, ମୋର ଖାଇବା ସରିଗଲା। ଦେଖିବା ଯିବା, ଢଳା ହେଲାଣି ନ ଢଳା ହେଇଛି ଦେଖିବା। ଚାଲ ଯିବା। ଦେଖିପାରୁଥିବେ ସନ୍ଧ୍ୟାବେଳେ ସବୁ, ମାନେ ସନ୍ଧ୍ୟାବେଳେ କି ଏଠି ସମୟ କ'ଣ ହେଇଛି 8:35, ମାନେ 8:30। ସବୁ ଛୁଆଟା ପଳାଉଛନ୍ତି ଛକ ଉପରୁ ଆସିକି ଏଠି ଖେଳୁଛନ୍ତି, ଥଣ୍ଡା ଥଣ୍ଡା ଲାଗୁଛି। ଯାହା ହଉ ଢାଳିନି ଇଏ। ମାଡ଼ ଖାଇଲା କିଏ? ମାଡ଼ ଖାଇଲା କିଏ? ମାଡ଼ ଖାଇଲା କି? ଆଇ ତ ଦେଇ ପଡ଼ିଗଲା କା?
ଥାଉ, ତାକୁ ଧନା, ତାକୁ ଧନା, ପଡ଼ିଯିବ ସେ। ଅନେଇବ ଗୋଟେ ଆଡ଼କୁ, ଚାଲିବ ଗୋଟେ ଆଡ଼କୁ। ଆରମ୍ଭ।
ତା ଗାଡ଼ି ରକେଟ ଦେଖୁ ତ, ଗାଡ଼ି ଠିଆ ହେଇଛି, ଏତେ ଢାଳିନି। ଯିବା ଦେଖିବା ଗାଡ଼ି ପାଖକୁ। ଏ ଖାଇକି ଆସିସାରିଲିଣି, ତଥାପି ଢଳା ହେଇନି। ଫ୍ରେଣ୍ଡସ୍, ମୁଁ ପଳାଏନି ତ, କାରଣ ଯେଉଁ ଗାଡ଼ିର ତାର ଯେଉଁ ଲାଗେ ନା ଆମର ଡଲା ଉଠେଇବା ପାଇଁ ଯେଉଁ ଗୋଟେ ପାଇପ୍ ଲାଗେ, ସେ ପାଇପ୍ଟା ଫାଟିଯାଇଛି। ତ ଗଲେ ଆଣିତେ, ସେ କେଉଁଠି ଆଣିବେ ମୁଁ ଜାଣିନି। ସେ ଆଣିଲା ପରେ ଯାଇକି ଫେରେ ବନେଇକି ଫେରେ ଗାଡ଼ି ଦେଖିବା। ମୁଁ ଯିବି ଶୋଇବା ଶୋଇ ଶୁଆ ପଡ଼ିବି। ତ ଗାଡ଼ିର ତ ଟ୍ରାକ୍ଟର ବସିଲା ପରେ ଜାଣିଥିବେ କମ୍ଭର ଅବସ୍ଥା କ'ଣ। ନା ଯିବା ପାଇଁ ସମୟ ହେଇଛି 8:46।